କାଳୀ, ଜୟ ମା କାଳୀ।
ଆଉ ଜଣେ ଭାଇଙ୍କୁ ଭେଟି ପକେଇଛେ, ଆମର ଭିଡ଼ିଓ ଦେଖସନ୍। କେନ୍ତା ଲାଗ୍ସି ଭିଡ଼ିଓ? ଜଟଲାର ନାଟକ ବି ତ ଛାଡ଼ିଥିଲି ମୁଇଁ, ଦେଖିଛ? I love Koshal. ଆଉ ଇଆଡ଼େ ଆମର ଛୋଟ ଛୋଟ ସବସ୍କ୍ରାଇବର ମାନେ ବି ଭେଟ ପଡ଼ିଯାଇଛନ୍ ଟିକେ। Friends, good morning. ଆଜି ହଉଛେ ଦୀପାବଳି ଆଉ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ଆଜି ଚାଲୁନ୍ ଯିମା ଗୋଟେ ଜାଗା ନିକେ ଯେନୁ କି ପ୍ରସିଦ୍ଧ କାଳୀ ପୂଜା ହେସି। ଇ ତାର ପୂର୍ବରୁ ଆପଣ ଦୁଇଟା ଭିଡ଼ିଓ ଦେଖିଲେ, ବରଗଡ଼ କାଳୀ ମନ୍ଦିର ଆଉ ଭଟଲି ଛକର ମା କାଳୀଙ୍କୁ ଦର୍ଶନ କଲେ ଆପଣମାନେ। ଆଉ ଯଦି ଯେନ୍ମାନେ ଭିଡ଼ିଓ ନା ଦେଖି, ମା କାଳୀଙ୍କର ସେଇ ଭିଡ଼ିଓ ଦେଖିଦେବେ ଆଉ ଆଜିର ଦୀପାବଳି ଦିନରେ ପୁଣ୍ୟ ଅର୍ଜନ କରୁନ୍। ତ ଚାଲୁନ୍ ଯିମା ଆଜି ଗୋଟେ ଜାଗା ନିକେ ଯେନ୍ଟାକି ଦଶମାଇଲ୍। ଆପଣମାନେ ଆଗରୁ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଦଶମାଇଲ୍ ଶିଶୁ ମନ୍ଦିରର ଜନ୍ମାଷ୍ଟମୀ ମହୋତ୍ସବ। ତ ଆଜି ଫେର୍ ଥରେ ଚାଲୁନ୍ ଯିମା ସେହି ଜାଗା ନିକେ। ଆର୍ ଲୋକ୍ କହେସନ୍ ସେ ଜାଗାରେ ବହୁତ ଭିଡ଼ ହେସନ୍ କାଳୀ ପୂଜାରେ। ତ ଚାଲୁନ୍ ଯିମା ଆଉ ସେନ କେନ୍ତା କେନ୍ତା କାଳୀ ପୂଜା ହଉଛେ ଯାଇକରି ଦେଖମା। ମୁଇଁ ଇଟା ଏନ୍ଏଚ୍ରେ ଅଛେଁ। ଆଉ ଏଇ ଦଶମାଇଲଟା ବରଗଡ଼ରୁ ସୋହେଲା ଆଡ଼କେ ଗଲା ବେଲେ, ବରଗଡ଼ରୁ ନା ହେଲେ ବି 15-16 କିଲୋମିଟର ଆଡ଼କେ ପଡ଼ୁଥିବା। ତ ଚାଲୁନ୍ ଯିମା ଦଶମାଇଲ୍। ତ ଆମେ ଏଇଟା ପହଞ୍ଚି ଆସିଲୁନ ଦଶମାଇଲ୍। ତ ପହେଲା ଯାଉଁ ମା କାଳୀଙ୍କର ଟିକେ ଦର୍ଶନ କର୍ମା ଆଉ ତାପରେ ଫେର୍ ମୀନା ବଜାର ଆଉ ସବୁଆଡ଼େ ବୁଲାବୁଲି କର୍ମା। ତ ଇଆଡ଼େ ଦେଖିପାରୁଛନ୍ କେତେ ସୁନ୍ଦର ପେଣ୍ଡାଲ ତିଆରି କରାହେଇଛେ, ଦେଖୁଛନ୍ ଦିଲ୍ଲୀର ଲାଲକିଲ୍ଲା ଭଳିଆ। ତ ଚାଲୁନ୍ ଯିମା, ମା କାଳୀଙ୍କର ଟିକେ ଦର୍ଶନ କର୍ମା, ତାପରେ ଫେର୍ ସବୁଆଡ଼େ ବୁଲାବୁଲି କର୍ମା। ଦେଖୁନ୍ କେତେ ସୁନ୍ଦର ପେଣ୍ଡାଲ ତିଆରି କରାହେଇଛେ ଦେଖୁନ୍। ଆଉ ଆଜି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ନାତେନ ବି ଇନକେ ଆସୁଛନ୍। ଦେଖୁଛନ୍ କେତେ ସୁନ୍ଦର ମାଙ୍କର ମୂର୍ତ୍ତି। ଜୟ ମା କାଳୀ। ଆଉ ଟିକେ ବେଲ ବୁଲଲେ ଭିଡ଼ ଭୁଡ଼ା ଜମୁଥିବେ ନାଇଁ କି?
ହଁ।
ନା। ଆଉ ଇଆଡ଼େ ଦେଖିପାରୁଛନ୍ ଏଇଟା ନବମ ସାର୍ବଜନୀନ ମହାକାଳୀ ପୂଜନୋତ୍ସବ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ତାର ସୂଚୀ ଇନୁ ଲେଖାଯାଇଛେ। ତ ଏଇ ହିସାବେ କାର୍ଯ୍ୟକ୍ରମ ମାନେ ହେବା। ତ ଏଇଟା ଧୀରେ ଧୀରେ ଭିଡ଼ ଜମି ବସଲେ ନା ଏଇଟା। ଆଉ ଆପଣମାନଙ୍କୁ ଆଜି ରାତିର ଭିଉ ମାନେ ସବୁ ଦେଖାମି। ବେଲେ ଏଇଟା ଦଶମାଇଲ୍ କାଳୀ ପୂଜା ନିକେ ଆସିଛେଁ। ଆଇନି କମିଟି ମେମ୍ବର ଆଜ୍ଞା ମାନଙ୍କୁ ଭେଟ ପଡ଼ିଛେଁ। ପଚରାମା ଏଇ କାଳୀ ପୂଜା କେଭୁଁ ଆରମ୍ଭ ହେଲାନ ଆଉ କେନ୍ତା କେନ୍ତା ଇନୁ କାଳୀ ପୂଜା ହେସି। ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଆଜ୍ଞା?
ହଁ, ଆମର ବିଶିପାଲି ଦଶମାଇଲ୍ ଛକ।
ଦଶମାଇଲ୍ ଛକ। ଆପଣଙ୍କ ନାଁଟା?
ଦିଗପାଲ ଭୋଇ।
ହଁ, ବେଲେ ଇନୁ କେନ୍ତା କେନ୍ତା କରୁଛନ୍?
ଏଇଟା ଆମର କାଳୀ ପୂଜାଟା ହେଲାନ ଏଇଟା 9 ବରଷ। ଆଉ 9 ବରଷ ଭିତରେ ଆମର ବହୁତ ବଢ଼ିଆ କାଳୀ ପୂଜା ହଉଛେ। ଆଉ ଆଗକେ ହେବା ବୋଲି ବି ଆମର ବହୁତ ଆଶା ଅଛି। ଆଉ ବହୁତ ବହୁତ ବଢ଼ିଆ ହଉଛି କାଳୀ ପୂଜାଟା ଆମର ଇନୁ।
ଆଜ୍ଞା, ଆପଣଙ୍କ ନାଁ ଆଜ୍ଞା?
ମନୋରଞ୍ଜନ ମହାକୁର।
ଆଜ୍ଞା।
ମନ ମହାକୁର ବୋଲେ ଜାଣନ୍ତୁ। କାଳୀ ପୂଜା ତ ଆମର ଏଇଟା 9 ବରଷ ହେଲାନ। ଏଇଟା ଝଗଡ଼ା ଝାଟି କିଛି ନାଇଁ କରି ସୁରୁଖୁରୁ ଭାବରେ ଏଇଟା ଚଲୁଛେ।
ଆଜ୍ଞା।
ଆଉ ଯେନ୍ଟା ଯେତେବେଳେ ଯାହା ହେଲେ ଭଗବାନଙ୍କ ଦୟାରୁ ସବୁ ଅସୁବିଧା ନାଇଁ କରି ସୁରୁଖୁରୁ ହିସାବରେ ଚଲୁଛେ।
ଆଜ୍ଞା, ଆପଣଙ୍କ ନାଁ ଆଜ୍ଞା?
ସାରଥୀ ସାହୁ।
ଆଜ୍ଞା।
ଦଶମାଇଲ ଛକ ମୋର ହୋଟେଲ ଅଛି।
ଆଜ୍ଞା।
ଆମେ ଏଇଟା ସବେ ଆମର ଭାଇମାନେ ଛକର ଦୋକାନୀ ମାନେ ମିଳିମିଶିକି ଏଇଟା 9 ବରଷ ହେଲାନ କାଳୀ ପୂଜା କରତେ ଆସୁଛୁ।
ଆଜ୍ଞା।
ଏ ବର୍ଷ ବି ଭଲ ହେଇକିରି ହଉଛେ। ମୁଇଁ ଆଶା କରୁଛେ ଯେ ମାଙ୍କର ଦୟା ଏ ବର୍ଷ ବି ସୁରୁଖୁରୁରେ ଚାଲିବ।
ଆଜ୍ଞା। ଆଉ ଏଇ ଭାଇ ମତେ ଡାକିଥିଲେ ଦାମ ଭାଇ। ଆଉ ଏଇନି ମଞ୍ଚ ପରିଚାଳନା ବି କରସନ୍, ଷ୍ଟେଜର ସବୁ କାର୍ଯ୍ୟକ୍ରମ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଦେଖିପାରୁଛନ୍। ତାଙ୍କର ଦୋକାନ ବି ପାଖେ ଅଛି, ତାଙ୍କର ସୁନା ଦୋକାନ ମା କାଳୀ ଜୁଏଲର୍ସ।
ହଁ।
ମା କାଳୀ ଜୁଏଲର୍ସ। ଆଉ ଆଜ୍ଞା ମାନେ ବି ଇନିର କମିଟି ମେମ୍ବର ମାନେ ଅଛନ୍।
ମହାକାଳୀ ପୂଜା 9 ବରଷ ହେଲାନ ଆମର ଦଶମାଇଲ ଛକ ନଗାଁରେ ହେଇ ହଉଛେ ଆଉ ପ୍ରତିବର୍ଷ ଧୁମଧାମରେ ହଉଛେ। ଏଇଟା 3 ବରଷ କରୋନା ମହାମାରୀ ଲାଗି ତ ସୁରୁଖୁରୁରେ ସରକାରଙ୍କର ଗାଇଡ଼ଲାଇନ୍ ହିସାବେ ହେଲା। ଆଉ ଏଇ ବର୍ଷ ମାନେ ଏଇ ଛକ 18-20 ଖଣ୍ଡ ଗାଁର ଛକ ଏ, ଅଞ୍ଚଳବାସୀ ସମସ୍ତଙ୍କର ଆଶୀର୍ବାଦ ଅଛେ, ମା କାଳୀର ଆଶୀର୍ବାଦ ଅଛେ। ଆଉ ଏ ବର୍ଷ ଆମର ଯେନ୍ ଏଇଟା ମେମ୍ବର ମାନେ ଯେନ୍ ମନ ମହାକୁର ଆଉ ଦିଗ ସାହୁ, ଦିଗ ଭୋଇ ଆଉ ସାରଥୀ ସାହୁ ଯେନ୍ ଆମର ତିନିଟା ଇହାଦେ ଆଜ୍ଞାକୁ ଯେନ୍ ସାକ୍ଷାତକାର କଲେ, ତାଙ୍କର ସବୁ ଅବଦାନ ସେ ସବୁ ମିଟିଂ ପାତି ରେତ କରି କରି ଲୋକକୁ ଡାକିକରି ଦୋକାନ ବଜାର ମାଲିକକୁ କଲେକ୍ସନ୍ କରି କରି ଯାତ୍ରା ଆଗକେ ବଢ଼ଉଛନ୍। ଆର୍ ଇନୁ ଆମର ଗୋଟେ ଡେଲି ରାତି ଗୋଟେ ପେଣ୍ଡାଲ ଅଛି, ସେ ପେଣ୍ଡାଲ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛେ ସମ୍ବଲପୁରୀ ଉପରେ ନେଇକରି।
ଡାଲଖାଇ, ରସଲକରି, ମଇଲାଜଡ଼, ଆମର ପାଖର ପାଖର ଯେନ୍ କୁନି କୁନି ଛୁଆମାନେ ନୃତ୍ୟ ପରିବେଷଣ କରୁଛନ୍, ବହୁତ ବଢ଼ିଆ ସହଯୋଗ କରୁଛନ୍, କମ୍ପିଟିସନ୍ ବି ହଉଛେ। ଆଉ ଆଜିର ଗୋଟେ ବି ଆମର ଗୋଟେ ପ୍ରୋଗ୍ରାମ୍ ଅଛେ ଯେ ଆମର ଏଇଠି ଗୋଟେ କୋଶଲ ହୋଟେଲ ବୋଲିକରି ଖୋଲିଛନ୍। ସେ କୋଶଲ ହୋଟେଲରେ ମାନେ ଓଡ଼ିଶା ସୁଆଁଲି, ମଡ଼ା, ମୁଗିଆ ଖଜା, ମୁଗଫଲି ଖଜା, ଦାଁତ୍ରି ଖଜା, ଆଗଲିର ଯେନ୍ ଯୁଗର ଖଜା ମାନେ ଲୁକି ଯାଇଛେ, ସେ ଖଜା ଉପରେ ଆଜି ଗୋଟେ ପ୍ରଦର୍ଶନୀ ଅଛେ। ଆମର କିଛି ସମୟ ଉପରେ ସେଟା ଆରମ୍ଭ କର୍ମୁ। ଆଉ ବିଭିନ୍ନ ଆମର ଆଜି କୁନୁଆ ଅଛନ୍, ବରଗଡ଼ୁ ଗେଷ୍ଟ ଅଛନ୍। ଆଉ ଆଜ୍ଞା ଆସିକରି ଯେନ୍ ଆମର ଇନୁ ଇ ଆମର କାଳୀ ପୂଜାକେ ଯେନ୍ ଟେଲିକାଷ୍ଟ କରୁଛନ୍, ସେଥିରେ ଆମର କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଜୟ ମା କାଳୀ।
ଆଉ ଆଜ୍ଞା ମାନେ ବି ଆମର ଚ୍ୟାନେଲ୍କେ ଉଚିତ ମନେ କଲେ ଆଉ ମୋତେ ଫୋନ୍ କରିଥିଲେ ଆଜ୍ଞା ମାନେ, ସେଥିର୍ଲାଗି ଆଜ୍ଞା ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଚାଲୁନ୍, କାଳୀ ପୂଜାର ଏଣ୍ଟ୍ରି ଗେଟ୍ ଆଡ଼ୁ ଆମେ ଭିତରକେ ଢୁକମା ଆଉ ସବୁଆଡ଼େ ବୁଲାବୁଲି କର୍ମା। ତ ଏଇଟା ଦେଖିପାରୁଛନ୍, ଏଇଟା ଦଶମାଇଲ୍ ଛକ। ତ ଭାବରେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଏଇଟା ଦେଖୁନ୍ ଦଶମାଇଲ୍ ଛକ ଏଇଟା। ତ ଦେଖିପାରୁଛନ୍ ଏଣ୍ଟ୍ରି ଗେଟ୍ ଏଇଟା, ସବୁଆଡ଼େ ଦେଖୁନ୍ ଲିଚୁ ଲଗା ହେଇଛେ। ତ ଚାଲୁନ୍ ଯିମା ଭିତରକେ। ଆଉ ସାଇଡ୍ ସାଇଡ୍ ଏଇଟା ହୋଟେଲ, ବିଭିନ୍ନ ଦୋକାନ ମାନେ ଅଛେ। ଆଉ ଏଇ ସାଇଡ୍ରେ ବି। ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ଏଇଟା ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିଦେବେ, ଯାହାଦ୍ୱାରା ଯେନ୍ମାନେ ଦେଖି ଆସି ନା ପାରବାର୍ କମ୍ ସେ କମ୍ ସେମାନେ ଘରେ ଥାଇକରି ମୋବାଇଲରେ ଦେଖିପାରିବେ। ମୁବା ବିଭିନ୍ନ ପ୍ରକାର ଫୁଲ ମାନେ ଏଇଟା ସୀତାବଢ଼ଲ।
ଏଇଟା ପିଠା ପ୍ରଦର୍ଶନୀ।
ଦେଖୁଛନ୍, ଏଇଟା କେତେ ପ୍ରକାରର ଜିନିଷ ମାନେ ଏଇଟା ଦେଶୀ ପିଠା, କାକରା ପିଠା। ଆଉ ଏଇ ପିଠା ପ୍ରଦର୍ଶନୀର ଆଉ ଗୋଟେ ଅଲଗା ଭିଡ଼ିଓ କରିକରି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଇ ସାଇଡ଼୍ରେ ଲୋକ ମହୋତ୍ସବର ଷ୍ଟେଜ୍ ବି ଅଛେ, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ତାପରେ ଫେର୍ ପଛେ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଆପଣମାନଙ୍କୁ ଫେର୍ ଦେଖାମି। ତ ସୌଭାଗ୍ୟବଶତଃ ଆଳତି ଟାଇମ୍କେ ବି ଆମେ ପହଞ୍ଚିଛୁଁ ଆଉ ମାଙ୍କର ଆଳତି ଟିକେ ଦେଖମା। ଆଉ ଏଇ ଭିଡ଼ିଓକେ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ନିକେ ସେୟାର କରିଦେବେ। ଆଉ ଯେନ୍ମାନେ ଯଦି ଦେଖି ନା ଆସି ପାରବାର ବି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଯଦି ଇ ବର୍ଷ ଯଦି ନା ଆସି ପାରବାର ବେଲେ ଆଇବା ବର୍ଷକେ ନିଶ୍ଚୟ ଆସିବେ। ମା କାଳୀଙ୍କର ଆରତି ତ ଦେଖିଲେ, ଏବେ ଚଲୁନ୍ ମୀନା ବଜାରଟା ଟିକେ ବୁଲିଦେମା। ତ ଦେଖୁଛନ୍ ଛୁଆମାନେ ମିକି ମାଉସରେ କେତେ ସୁନ୍ଦର ଖେଲୁଛନ୍, ଦେଖୁଛନ୍। ଆଇସ୍କ୍ରିମ୍ ଦୋକାନ ଦେଖୁଛନ୍, ବିଭିନ୍ନ ପ୍ରକାର ଦୋକାନ ମାନେ ଏଇଟା ଆସିଛନ୍। ବହୁତ ସୁନ୍ଦର ସୁନ୍ଦର ଖେଳଣା ମାନେ ଏଇଟା।
ଟାଟା। ଆଉ ଇଆଡ଼େ ଡ୍ରାଗନ ଲେହେଟି ଦେଖୁନ୍। ଆଉ ଇଆଡ଼େ ମୋର୍ ଭଞ୍ଜା ଘରେ ଭାଞ୍ଜି ଆଉ ମୋର୍ ଦାସେ ଯାତ୍ରା ଦେଖି ଯାଇଛନ୍। ମଜା ଲାଗୁଛେ ତ ଯାତ୍ରା?
ବହୁତ ବଢିଆ ଲାଗୁଛେ, ବହୁତ ମଜା ଲାଗୁଛେ।
ପହଲା ହଉଛେ କି ଆଗ ନାଇଁ ଥିଲ? ପହଲା ହଉଛେ। ଆଉ ଇଆଡ଼େ ଚାଉମିନ, ମଞ୍ଚୁରିଆନ ଠିକ୍ ଚାଲିଛେ। କେନ୍ତା ଲାଗୁଛେ ମଥୁରା କେକ୍?
ବହୁତ ବଢିଆ ଲାଗୁଛେ ହୋ।
ଭଲ ଲାଗୁଛେ ତ?
ହଁ, ଯାତ୍ରା ବି ବହୁତ ଲୋକ ଅଛନ୍। ଏଇଟା ଦୀର୍ଘ ଦିନ ଧରି ଚାଲିଛେ, ଏଇଟା ହଉଛେ।
ଠିକ୍। ଆଉ ଇଆଡ଼େ ଆମର ଛୋଟ ଛୋଟ ସବସ୍କ୍ରାଇବର ମାନେ ବି ଭେଟ ପଡ଼ିଯାଇଛନ୍, ଟିକେ ପଚରାମା। କେନା ତମର ନା? କେନ୍ ଗାଁ? ଲେବଡ଼ିର। ଭଲ ଲାଗ୍ସି ଭିଡିଓ? ହେଁ? ଦେଖ ପରେ?
ହଁ,
କେତେ ପଢୁଛ?
ଯାତ୍ରା ବହୁତ ଭଲ ହଉଛେ। ଆଉ ଏଇଟା ଧୀରେ ଧୀରେ ବଢ଼ତେ ଯାଉଛେ ଯାତ୍ରାଟା। ଆଉ ଏଇଟା ତ ଏଇ ବର୍ଷଟା ଏଇଟା ହଉଛେ ତାର ବୋଧେ ନବମ ଏ।
କରୋନା ଲାଗି ବନ୍ଦ ଥିଲା 2 ବରଷ ନା?
କରୋନା ଲାଗି ବନ୍ଦ ଥିଲା 2 ବରଷ।
ବୋଇଲେ ଏଇଟା ଇହାଦିନେ ବହୁତ ଜାକଜମକରେ ହଉଛେ।
ଆମର ଗାଁ ବେଲଯାତ୍ରା ବି ତାରପରେ ହେବା, ଲେବଡ଼ି ବେଲଯାତ୍ରା।
ହଁ, ହଁ।
ସରି, ଏମି ସ୍କୁଲ ଆମର ସେଠି ବି ଯାତ୍ରା ବଢ଼ବା। ଦର୍ଶକମାନଙ୍କୁ ଅନୁରୋଧ ହେ, ସମସ୍ତଙ୍କୁ ଅନୁରୋଧ ହେ, ସମସ୍ତେ ଆସନ୍।
ହଁ। ଲେବଡ଼ିର ଯାତ୍ରା କେନ୍ତା କେନ୍ତା ଅଛି?
ଲେବଡ଼ି ଯାତ୍ରା ବି ଫେମସ୍ ହେ।
ଫେମସ୍ ଯାତ୍ରା ହେ ନା?
ବହୁତ ପ୍ରୋଗ୍ରାମ ବି ବର୍ଷ ହଉଛେ। ହଁ। ଇ ବର୍ଷ ସେଟା ବି ବନ୍ଦ ଥିଲା, ଏ ବର୍ଷ ବହୁତ ଜାକଜମକରେ ଲେବଡ଼ି ଯାତ୍ରା ବି ହେବା।
ତ ଲେବଡ଼ିର ବେଲଯାତ୍ରା ବି ଆପଣମାନେ ଦେଖି ଆସିପାରବେ। ଧର କାର୍ତ୍ତିକ ପୂର୍ଣ୍ଣିରେ ବେଲଯାତ୍ରା ହେବା ଲେବଡ଼ିନୁ, ଆପଣମାନେ ଆଉ ବହୁତ ପ୍ରୋଗ୍ରାମ ମାନେ ବି ହେସି ଆଉ ବହୁତ ଫେମସ୍ ବି ହେ।
ବହୁତ ପ୍ରୋଗ୍ରାମ ହେବା।
ତ ଆପଣମାନେ ଆସିପାରିବେ। ତ ଦେଖିପାରୁଛନ୍ ଛୁଆମାନଙ୍କର ଲାଗି କେତେ ସୁନ୍ଦର ସୁନ୍ଦର ଖେଳଣା ଏଇଟା, ବହୁତ ସୁନ୍ଦର ସୁନ୍ଦର ଖେଳଣା ମାନେ ଏଇଟା ବିକି ହେଇଛନ୍। ଆଉ ଇଆଡ଼େ ଚଷମା, ବିଭିନ୍ନ ପ୍ରକାର ବ୍ୟାଗ୍। ଆଉ ଜଣେ ଭାଇଙ୍କୁ ଭେଟି ପକେଇଛେଁ, ଆମର ଭିଡିଓ ଦେଖସନ୍। କେନ୍ତା ଲାଗ୍ସି ଭିଡିଓ? କେନ୍ ଗାଁ କି ତମେ? ଜଟଲାର। ଆଚ୍ଛା, ତମର ଜଟଲାର ନାଟକ ବି ତ ଛାଡ଼ିଥିଲି ମୁଇଁ, ଦେଖିଛ? ଚଲ ଚଲ, ଗାଡ଼ି ଚଲ।
ହ୍ୟାଲୋ।
ଚଲେଇ ବସ। ଭଲ ଲାଗୁଛେ ତ?
ବାହାରି ଯିବା। କେବେ ଛାଡ଼ବ?
ତୁମର ନା କେନା? ଭିଡିଓ ଦେଖସ? ଭଲ ଲାଗ୍ସି ତ? ହଁ। ଦେଖ, ହେ ତେରି। ଦେଖିପାରୁଛନ୍, ଧୀରେ ଧୀରେ ଭିଡ଼ ଜମି ବସଲେନ ଏଇଟା।
କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ମନ ମହାକୁର, ଦିଗ ଭୋଇ, ସାରଥୀ ସାହୁ, ଆଖଣ୍ଡଳ ଗନ୍ତିଆ, ସୁରସି ଦାଦା, ନିରଞ୍ଜନ ଆଜ୍ଞା, ଆଉ ଆମର ଯେନ୍ ମେମ୍ବର ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ପେଣ୍ଡାଲ ଉପରକେ ଡାକୁଛେ। ମୁଖିଆ କୁନୁଆ ଅଛନ୍ ଆମର ସହେଲା ଥାନା ଅଧିକାରୀ ହରିବନ୍ଧୁ ଗର୍ତିଆ, ବଡ଼ ଭାଇ ଆମର ରବିଶଙ୍କର ପ୍ରଧାନ ସରପଣ୍ଡାର, ସେ ଆଜ୍ଞାକୁ ବି ଡାକୁଛେ। ଆଖଣ୍ଡଳ ଗନ୍ତିଆ ଜଟଲାଲ ବୋଇଲେ ସବୁ ସମସ୍ତେ ଜାଣସନ୍, ସେ ଆଜ୍ଞାକୁ ବି ମଞ୍ଚ ଉପରକେ ଡାକୁଛେ। ଦିଗ ଆଜ୍ଞା, ତାହାକୁ ବି ମଞ୍ଚ ଉପରକେ ଡାକୁଛେ। ମନ ଦାଦାକୁ ବି ମଞ୍ଚ ଉପରକେ ଡାକୁଛେ। ରଞ୍ଜନ ପଣ୍ଡା ସେ ଦାଦାକୁ ବି ଡାକୁଛେ ଉପରକେ। ପୂର୍ଣ୍ଣଚନ୍ଦ୍ର ଆଜ୍ଞା ପଣ୍ଡିତ, ଯେନ୍ଟା ଆମର ଭାଗବତକେ ସମ୍ବଲପୁରୀ ଉପରେ ଆଖ୍ୟାତ କରିକରି ସମ୍ବଲପୁରୀ ଭାଗବତ ବୋଲି ଲିଖିଛନ୍, ସେ ଆଜ୍ଞା ବି ଆମର ମଞ୍ଚ ଉପରକେ ଆସିକରି ବସୁନ୍।
ଉମେଶ ମହାପାତ୍ର, ସେ ଭାଇକୁ ବି ଡାକୁଛେ ମଞ୍ଚ ଉପରକେ। ତାର ହୁସି ଦାଦା, ତାହାକୁ ବି ମୁଇଁ ଡାକୁଛେ। ଗୁରୁ ଆମକୁ ଯେନ୍ଟା ଦୁଇ ପଦ ପାଠ ପୁଠି ପଢେଇବୁ ଛୁଆ ବେଲେ, ସେ ଆଜ୍ଞାକୁ ବି ମଞ୍ଚ ଉପରକେ ଡାକୁଛେ। ମୋର ଗୌର ଦାଦା, ସେ ଆଜ୍ଞାକୁ ବି ମୁଇଁ ମଞ୍ଚ ଉପରକେ ଡାକୁଛେ। ଏଚିଭର୍ସ ହେଲ୍ପିଂ ଫାଉଣ୍ଡେସନ ବରଗଡ଼ର ସଭାପତି ଶ୍ରୀମାନ ଦିବାକର ମାଝୀ, ସମ୍ପାଦକ ଶ୍ରୀ ଭଗବାନ ପ୍ରଧାନ, ଉପଦେଷ୍ଟା ସୁଶ୍ରୀ ନିହାରିକା ଗିରି ଆଉ ଶ୍ରୀ ଅରବିନ୍ଦ ଗୁପ୍ତା, ଲିପିକା ସେଠ, ପାର୍ବତୀ ରୋହି ଭୈରନ ବରଗଡ଼, ସେ ଆଜ୍ଞାମାନଙ୍କୁ ବି ମଞ୍ଚ ଉପରକେ ଡାକୁଛେ। ଜୟ ମା କାଳୀ କି ଜୟ, ମା କାଳୀ କି କାଳୀ କି। ଉପରେ ଆମର ମଞ୍ଚ ଉପର ଇହାଦେ ପୂଜା ପାଠ କରିକି ଆମର ଗୋଟେ ହରବଲି ହରିବୋଲ ହୁଳହୁଳି ଦେଲେ ସ୍ୱାଗତ କର୍ମା। ଜୟ ମା କାଳୀ କି। ହରି ବୋଲ, ହରି ବୋଲ।
ତସ୍ମୈ ଶ୍ରୀ ଗୁରବେ ନମଃ।
ସବୁ ଗାଁକେ ନେଇକରି ଏଇଟା ଗୋଟେ ଛକ ଦଶମାଇଲ୍ ଛକ ସେ ଆଜ୍ଞା ଇନୁ ଗୋଟେ କିଛି ଗୋଟେ
ବ୍ୟବସ୍ଥା ବି କରିଛୁ। ଆଉ ସମସ୍ତ ଦର୍ଶକମାନଙ୍କର ଅନୁରୋଧ, ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ବି ଆମକୁ ପୋଲିସ ଭାଇମାନଙ୍କୁ ଟିକେ ସହଯୋଗ କରିବେ।
ଦିବାକର ମାଝୀ ଆଜ୍ଞାକୁ ମୁଇଁ ସେଟା ଆମର ଦିଲୀପ ପାତ୍ର ତାକୁ ଗାମୁଛା ଦେଇକି ସମ୍ମାନିତ କରିବେ। ପାରବେ ଜିନିଷଟା କାଣା ବୋଲି ବୁଝିଲେ ହେଲା ବାଗି ଲାଗୁଛେ। ଦୁଇ ପଦ ଶୁଣିଲେ ଆମେ କାଣା କି ଜାଣିପାରମା। ପ୍ରଧାନକେ ଆମର ନିରଞ୍ଜନ ଆଜ୍ଞା ସମ୍ମାନିତ କରିବେ ଫୁଲ ତୋଡ଼ା ଗାମୁଛା ଦେଇକରି। ଆଉ ଆମର ସଭା। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା।
ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ସମକୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ସମକୁ ମୋର ସ୍ନେହ ଓ ଆଦର। ଆମେ ଯେତ୍କି ବି ଗଲେ, କଟକ ଯାଉ, ଭୁବନେଶ୍ୱର ଯାଉ କିମ୍ବା ଦିଲ୍ଲୀ ଯାଉ କି ମୁମ୍ବାଇ ଯାଉ, ଯେନ୍ସି ବି ଗଲେ ଆମର ସମ୍ବଲପୁରୀ, ଆମର ପରମ୍ପରା ଯେନ୍ଟା ଆମର ମା ମାଟି, ସେଟାକେ ଆମେ କେଭେ ନା ଭୁଲୁ। ଏଟାକେ ଆମେ ସବୁବେଳେ ମନେ ରଖବାର କଥା।
ଆଉ ଆଜ୍ଞା ମାନେ ଏଇଟା ଆଗକେ ବଢଉଛନ୍, କେନ୍ତା କରି ଆମର କୋଶଲ ରାଜ୍ୟ ଭାଗ ହେବା, ଆମେ ଅଲଗା ରହେମା। ତାଲି କେତେବେଳେ ନେ ମାରବା, ତାଲି ମାରମା, କାର୍ଯ୍ୟକ୍ରମ ଆଗକେ ବଢ଼ମା। ମୁଇଁ ଉଦଣ୍ଡ କୀର୍ତ୍ତନ ବାଗିରେ ଆମରଟା ସେ ସାୟରୀ ଆମେ ନାଇଁ କହୁ ଅପେରା ମାନଙ୍କର ବାଗି, ନହେଲେ ଆମେ ବି ସାୟରୀ ଶିଖିଛୁ। ଶାଶ ଘରେ ଶାଲି ଆର୍ ମେହଫିଲ ମେ ତାଲି, ହେନ୍ତାରେ ମାନେ ମୁଇଁ ରଙ୍ଗୀନ କୀର୍ତ୍ତନ ବାଗି ନାଇଁ ଜାନେ। ମୋରଟା ଉଦଣ୍ଡ କୀର୍ତ୍ତନ ହେ। ସାମୁ ଯାହା ଦେଲେ ହରସେ, ପାଉ ପାଉ ଗୋଲ ଭରସେ। ଆମରଟା ଆମ ଭଜନ କୀର୍ତ୍ତନ ପାର୍ଟି ବାଲା ଆମେ ସମ୍ବଲପୁରୀ ଲୋକ। ଆପଣମାନେ ତାଲି ଅର ମାରବେ, ତାଲି ହଉ। ଆଉ ଆମର ଜଣେ ଆମର ମ୍ୟାଡମ ଏଇ ଯାତ୍ରା ଯେନ୍ ଚାଲ
बोलो माँ ସମଲେଶ୍ୱରୀ କି, बोलो माँ दुर्गा देवी की, बोलो माँ ଶ୍ୟାମା କାଳୀ କି। ଯେତେ ବି ମା ମାଉସୀ ଅଛନ୍, ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଟିକେ ହୁଲହୁଲି ପକାବେ।
ସମୟଟା ଦେଇକରି ଆମର ଯାତ୍ରାର ଏଇ
किया था, जिसमें मैंने जो एयरक्राफ्ट होता है उससे मैंने 1250 फीट अबव आसमान से मैंने जंप किया था।
ମୁସ୍କାନ ପାଣ୍ଡେ ଏଇଟା।
ସେ ପର୍ବତ ରହି
ଯେତେ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ସମସ୍ତଙ୍କୁ ତ ଫାର୍ଷ୍ଟ ଦୀପାବଳି ଉପଲକ୍ଷେ ଆଉ ଆଜି ମା କାଳୀ ଉପଲକ୍ଷେ, କାଳୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ମୁଇଁ ଭେଡ଼େନରୁ ଆସିଛେ, ମୋର ନାଁ ଲିପିକା ସେଠ। ଆପଣ ଥିବେ ଅନ୍ତର୍ଜାତୀୟ ପର୍ବତାରୋହୀ।
ସାରା ବିଶ୍ୱ ଅଛନ୍ ସ୍ୱାଗତିକା ଦାସ ଭଉଣୀ, ସେ ଗୋଟେ ଲେଖିକା, ଗବେଷିକା ବରଗଡ଼ର, ତାକୁ ବି ଗୋଟେ ଜୋରଦାର ଦେଇକରି ସ୍ୱାଗତ। ଅଛନ୍, ଶବ୍ଦ ନୃତ୍ୟ ଅଛି, ଅନେକ କଳାକାର ମାନେ ରଙ୍ଗ ମାଖିକରି ପଛଆଡ଼େ ଠାଡ଼ ହେଇଛନ୍। ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଏନ୍ତା କାର୍ଯ୍ୟକ୍ରମକେ
ବାହାର ଆଡ଼କେ ଯିବେ ବୋଲେ ଆପଣଙ୍କୁ ବହୁତ ମାନେ ଲେଖିକା ବୋଲି ସମ୍ମାନ ଦେବେ, କବି ବୋଲି ସମ୍ମାନ ଦେବେ।
ତାଙ୍କର କଲମ।
ଆଉ ମୁଇଁ ଆଚିଭର ହେଲ୍ପିଂ ଫାଉଣ୍ଡେସନର ଗୋଟେ ମେମ୍ବର। ଯେନ୍ ବି ପ୍ରୋବ୍ଲେମ୍ ହଉ ୟା ଫିର୍ କେନ୍ସି ଜିନିଷ ଆପଣଙ୍କୁ ହେଲ୍ପ ଦରକାର, ଯେନ୍ତାକି ପାଠ ପଢ଼ାକେ ନେଇକରି ୟା ଫିର୍ ଖେଲ କୁଦ କି ନାଚ ଗୀତ କେ ନେଇକରି, ପ୍ଲିଜ୍ ସମ୍ପର୍କ କରୁନ୍ ଆମର ଗ୍ରୁପ୍ ସାଙ୍ଗେ। ନିଶ୍ଚିତ ଭାବରେ ଆମେ ହେଲ୍ପ କରବା ଲାଗି।
ତ ସେଆଡ଼େ ଡ୍ରୋନ୍ କ୍ୟାମେରାରେ ବି ସୁଟିଂ ଚାଲିଛେ, ଦେଖୁନ୍।
ଆମର ଆଜ୍ଞା ମାନେ ଅଛନ୍, ସେମାନଙ୍କୁ ବହୁତ ଧନ୍ୟବାଦ।
ଇଆଡ଼େ ଆଉ ଗୋଟେ ଭାଇ ସାଙ୍ଗେ, ଆମର ଭାଇ ସାଙ୍ଗେ ଭେଟ ପଡ଼ିଯାଇଛୁ। ଏଇଟା ଭଲ ଲାଗୁଛେ ତ ଯାତ୍ରା? ହଁ। ଆଉ ବହୁତ ସୁନ୍ଦର ହିସାବେ ପ୍ରୋଗ୍ରାମ ମାନେ ହଉଛେ ଆଉ ବିଭିନ୍ନ ଆଡ଼ୁ ଛୁଆମାନେ ନୃତ୍ୟ କରବାର୍ ଲାଗି ଇନକେ ଆସିଛନ୍। ସେ କମେଣ୍ଟ କରିକି ଜଣାବେ ଆଉ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଏଇଟା ହିଲ୍ଲିପାଲିର ନାଟକ ହେବା ଆଜି ରାତି। ଏଇଟା ଦେଖିପାରୁଛନ୍ ଷ୍ଟେଜ, ଏଇଟା ପେଣ୍ଡାଲ। ତ ଦେଖିଲେ, ବିଶିଷ୍ଟ ଅତିଥି ମାନେ ଆସିଥିଲେ, ତାଙ୍କର ବକ୍ତବ୍ୟ ରଖିଲେ ଆଉ ବହୁତ ସୁନ୍ଦର ହିସାବେ ଶାନ୍ତି ଶୃଙ୍ଖଳାର ସହିତ ପୁରା କାଳୀ ପୂଜା ହଉଛେ। ଆଉ ତାର ପରେ ସେନୁ ଫେର୍ ପିଠା ପ୍ରଦର୍ଶନୀ ହେଇଥିଲା, ଦେଶୀ ପିଠା ପ୍ରଦର୍ଶନୀ, ସେଟା ବି ଦେଖମା। ଆଉ ବିଭିନ୍ନ ନୃତ୍ୟ ଦଳ ମାନେ ତାଙ୍କ ନୃତ୍ୟ ପରିବେଷଣ କରିଥିଲେ, ସେତାର ବି ଅଲଗା ଅଲଗା ଭିଡ଼ିଓ ବନେଇକରି ଆପଣମାନଙ୍କୁ ଦେମି। ତ ଭିଡ଼ିଓ ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗସାଥିମାନଙ୍କ ନିକେ ସେୟାର କରିଦେବେ। ତ ଏଇନୁ ରଖୁଛେଁ, ଧନ୍ୟବାଦ।